ନ୍ୟୁଜ୍ ଓଡ଼ିଆ, ଅମିତ ନ୍ୟୁଜ୍ ଓଡ଼ିଆ ଖବର ପାଇଁ ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ମୁଖ୍ୟ ଖବର। ଆଜିଠୁ ବଦଳିବ ପାଗ, ତାତିରୁ ମିଳିବ ତ୍ରାହି। ଯାହା ଏବେ ଏବେ ସୂଚନା ଆସୁଛି କି ଆଜିଠୁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିବ। ରାଜ୍ୟର ବଦଳିବ ପାଗ, ଖରାର ତାତି କମିବ। ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ରାଜ୍ୟବାସୀଙ୍କୁ ଅସହ୍ୟ ତାତିରୁ ଆଶ୍ୱସ୍ତି ମିଳିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 3ରୁ 4 ଦିନ ଭିତରେ ରାଜ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଗାମୀ 3 ଦିନ ମଧ୍ୟରେ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବା ସମ୍ଭାବନା ରହିଛି। ଏଥିସହ 24 ଘଣ୍ଟା ମଧ୍ୟରେ ଗ୍ରୀଷ୍ମ ଲହରୀ ପାଇଁ ହୋଇଥିବା ଚେତାବନୀକୁ ପାଣିପାଗ ବିଭାଗ ପକ୍ଷରୁ ହଟାଇ ଦିଆଯାଇଛି। ଏଥିସହିତ ସୂଚନା ଆସୁଛି କି କୋରାପୁଟ ଜିଲ୍ଲାରେ ଗତ 3 ଦିନ ହେଲା ଭୀଷଣ ବଜ୍ରପାତ ଘଟୁଛି। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଥିବା ବେଳେ ଭୟ ବଢ଼ାଇଛି ବଜ୍ରପାତ। କୋରାପୁଟ ଜିଲ୍ଲାରେ 7 ମିନିଟ୍ ମଧ୍ୟରେ 5395 ଥର ବଜ୍ରପାତ ହୋଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ଆଇପିଏଲ୍ 2023 ବିଜୟ ଖାତା ଖୋଲିଲା ଦିଲ୍ଲୀ, କୋଲକାତାକୁ 4 ୱିକେଟରେ ହରାଇଲା। ଏବେ ଏବେ ସୂଚନା ଆସୁଛି କି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 16ତମ ସଂସ୍କରଣରେ ପ୍ରଥମ ବିଜୟ ହାସଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଲଗାତାର ପାଞ୍ଚଟି ମ୍ୟାଚ୍ ହାରିବା ଘରୋଇ ଗ୍ରାଉଣ୍ଡରେ କେକେଆରକୁ 4 ୱିକେଟରେ ହରାଇ ପ୍ରଥମ ବିଜୟ ସ୍ୱାଦ ଚାଖିଛି କ୍ୟାପିଟାଲ୍ସ। ନୂଆଦିଲ୍ଲୀ, ଖେଳାଳିଙ୍କ ମୁହଁରେ ହସ, ଫ୍ୟାନ୍ସ ବି ଖୁସି। ଲଗାତାର ପଞ୍ଚମ ପରାଜୟ ଆଉ ଶେଷରେ ପ୍ରଥମ ସଫଳତା ପରେ ବିଜୟ ମନାଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଚଳିତ ଆଇପିଏଲ୍ର 28ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଓ କୋଲକାତା ମଧ୍ୟରେ ମୁକାବିଲା ହୋଇଥିଲା। ଏଥିରେ 4 ୱିକେଟରେ ବିଜୟ ହାସଲ କରିନେଇଛି ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ। 4 ଓଭର ବୋଲିଂ କରି 19 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିଥିବା ଈଶାନ୍ତ ଶର୍ମା ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। କମ୍ପୁଛି ଝାରସୁଗୁଡ଼ା। ଝାରସୁଗୁଡ଼ା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଗ୍ରାଉଣ୍ଡ ଜିରୋରୁ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ପ୍ରାର୍ଥୀ। ଶୁକ୍ରବାର ପ୍ରାର୍ଥୀପତ୍ର ଯାଞ୍ଚ। ଯାହା ସୂଚନା ଆସୁଛି କି ଝାରସୁଗୁଡ଼ା ଉପନିର୍ବାଚନ ସରିଲା ନାମାଙ୍କନ ଦାଖଲ। ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। ଗ୍ରାଉଣ୍ଡ ଜିରୋରେ ସଭା ସମିତି, ମିଶ୍ରଣ ପର୍ବ କରି ବଳ ବଢ଼ାଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ମେ 10ରେ ଭୋଟ, ହାତରେ ଆଉ ମାତ୍ର 15ରୁ 17 ଦିନ ରହିଲା। ପ୍ରବଳ ଖରା ପାଇଁ ପ୍ରଚାର ଟିକିଏ ମାନ୍ଦା ପଡ଼ିଥିବା ବେଳେ ଦିନେ ଦୁଇ ଦିନ ଭିତରେ ଖରା କମିଲେ ଜୋରଦାର ପ୍ରଚାରକୁ ଓହ୍ଲାଇବେ ବିଭିନ୍ନ ଦଳର ପ୍ରାର୍ଥୀ। ଯାହା ସୂଚନା ଆସୁଛି କି ଝାରସୁଗୁଡ଼ା ପାଇଁ ବିଜେଡି ଓ ବିଜେପି ପକ୍ଷରୁ 40 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କରାଯାଇଛି। ବିଜେଡି ଷ୍ଟାର କ୍ୟାମ୍ପେନର ତାଲିକାରେ ଟପ୍ରେ ଅଛନ୍ତି ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅନୁଭବୀ ନେତା, ମନ୍ତ୍ରୀ, ବିଧାୟକଙ୍କୁ ପ୍ରଚାର ଦାୟିତ୍ୱ ଦେଇଛି ଦଳ। ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ତିନି କେନ୍ଦ୍ରମନ୍ତ୍ରୀ ଓ ପାର୍ଟିର ହେଭିୱେଟ୍ ନେତାଙ୍କ ନାଁ ରହିଛି। ପୂର୍ବରୁ ନିଜର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିସାରିଛି କଂଗ୍ରେସ। ଖୋଦ୍ ପିସିସି ସଭାପତି ଗ୍ରାଉଣ୍ଡ ଜିରୋରେ ରହି ନିର୍ବାଚନୀ କାର୍ଯ୍ୟର ତଦାରଖ କରୁଛନ୍ତି। କର୍ମୀ ସମ୍ମିଳନୀ କରି ଦଳୀୟ କର୍ମକର୍ତ୍ତାଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା କରୁଛି ଦଳ। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେପି। ଝାରସୁଗୁଡ଼ା ଉପନିର୍ବାଚନ। ପ୍ରଥମ ଥର ଲାଗି ରାଜ୍ୟରେ କୌଣସି ଉପନିର୍ବାଚନର ତାରକା ପ୍ରଚାରକ ତାଲିକା ସାମିଲ ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହିପରି ସାଂସଦ ସଙ୍ଗୀତା ସିଂହଦେଓ, ନୀତେଶ ଗଙ୍ଗଦେବ, ବିଧାୟକ ମୋହନ ଚରଣ ମାଝୀ, ନାଉରୀ ନାୟକ, ବିଧାୟକ ସୁବାସ ପାଣିଗ୍ରାହୀ, ଶଙ୍କର ଓରାମ, ଭବାନୀ ଶଙ୍କର ଭୋଇ, ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍ଗ, କୁସୁମ ଟେଟେ, ସୁରଜ ସୂର୍ଯ୍ୟବଂଶୀ, ସ୍ଥିତପ୍ରଜ୍ଞ ତାରକା ତାଲିକାରେ ସାମିଲ ଅଛନ୍ତି। ତେଣୁ ସୂଚନା ଆସୁଛି କି ଭୁବନେଶ୍ୱରରେ ଜୋରଦାର ହେବ ଭୁବନେଶ୍ୱର, ଜୋରଦାର ହେବ ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ପ୍ରଚାର କାର୍ଯ୍ୟକୁ ଶକ୍ତି ଯୋଗାଇବେ ତାରକା ପ୍ରଚାରକ। ପ୍ରଚାରକୁ ଅଧିକ ଶାଣିତ କରିବା ପାଇଁ ଆଜି ବିଜେପି ପକ୍ଷରୁ ଜାରି ହୋଇଛି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ନିର୍ବାଚନ ଆୟୋଗଙ୍କୁ ଅନୁମତି ପରେ ତାଲିକା କେନ୍ଦ୍ରୀୟ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ରାଜ୍ୟ ସଭାପତି, ପ୍ରଭାରୀଙ୍କ ସମେତ ଚାରି କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଅପଡେଟ୍। ଆଜିଠୁ ତାତିରୁ ମିଳିବ ଆଶ୍ୱସ୍ତି, କାଳବୈଶାଖୀ ପ୍ରଭାବ ବଢ଼ିବା ସମ୍ଭାବନା। ଭୁବନେଶ୍ୱର, ଯାହା ସୂଚନା ଆସୁଛି କି ଆଜିଠୁ ତାତିରେ ଲାଗିବ ବ୍ରେକ୍। ରାଜ୍ୟବାସୀଙ୍କୁ ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 3ରୁ 4 ଦିନ ଯାଏ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। ଫଳରେ ଆଜିଠୁ 3 ଦିନ ମଧ୍ୟରେ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବା ସମ୍ଭାବନା କରାଯାଇଛି। ଆଜି ଭୋରରୁ ଟ୍ୱିନ୍ ସିଟି ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କଟକ ମଧ୍ୟ କିଛି ସ୍ଥାନରେ ଝଡ଼ ପବନ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସକାଳୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତ ସପ୍ତାହେ ହେଲାଣି ଅସହ୍ୟ ଗରମରେ ଭାଜି ହେଉଛନ୍ତି ରାଜ୍ୟବାସୀ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 28ଟି ସ୍ଥାନରେ ପାରଦ 40 ଡିଗ୍ରୀ ତଳକୁ ଖସିବାକୁ ସମ୍ଭାବନା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 28 ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଥିବା ବେଳେ ବୌଦ୍ଧରେ ରାଜ୍ୟର ସର୍ବାଧିକ ତାପମାତ୍ରା 43.9 ଡିଗ୍ରୀ ରେକର୍ଡ କରାଯାଇଛି। ବୌଦ୍ଧ ପରେ 43.2 ଡିଗ୍ରୀ ସହ ଦ୍ୱିତୀୟ ଉତ୍ତପ୍ତ ସହର ହେଉଛି ଭୁବନେଶ୍ୱର। ତାଳଚେର ଓ କେନ୍ଦ୍ରାପଡ଼ାର ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଅପଡେଟ୍। ସିନେମା ଆଇପିଏସ୍ ଦୁର୍ଗାର ସଙ୍ଗୀତ ଲୋକାର୍ପଣ, ଆସନ୍ତା 23ରେ ହେବ ୱାର୍ଲଡ ଟିଭି ପ୍ରିମିୟର। ଯାହା ସୂଚନା ଆସୁଛି କି ଓଡ଼ିଆ ସିନେ ନାୟିକା ସୂର୍ଯ୍ୟମୟୀଙ୍କ ପ୍ରଥମ ପୁଲିସ ଅବତାର ଚଳଚ୍ଚିତ୍ର ଆଇପିଏସ୍ ଦୁର୍ଗା ଆସୁଛି। ଜି ସାର୍ଥକରେ ଆସନ୍ତା 23 ତାରିଖ ସନ୍ଧ୍ୟା 6:30ରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଏହାର ସଙ୍ଗୀତ ଲୋକାର୍ପଣ ହୋଇଯାଇଛି। ଏଥିରେ ସିନେମାର ନିର୍ଦ୍ଦେଶକ ରାଜା ଡି, ସଙ୍ଗୀତ ନିର୍ଦ୍ଦେଶକ ଗୁଲ୍ଡି ରଥ, ଗୀତିକାର ସୂର୍ଯ୍ୟ ମହାପାତ୍ର, କଣ୍ଠଶିଳ୍ପୀ ଶଶାଙ୍କ ଅସୀମ ପଣ୍ଡା, ଅଭିନେତ୍ରୀ ସୂର୍ଯ୍ୟମୟୀ, ଅଭିନେତା ସୁକାନ୍ତଙ୍କ ସମେତ ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଧିକାରୀ ପ୍ରତୀକ ସିଲ୍, ଜି ସାର୍ଥକ ଫିଲ୍ମ କାର୍ଯ୍ୟନିର୍ବାହୀ ପ୍ରଯୋଜକ ତନ୍ମୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସିନେମାର ମୁଖ୍ୟ ଚରିତ୍ରରେ ପ୍ରତିଭାସମ୍ପନ୍ନ ଅଭିନେତ୍ରୀ ସୂର୍ଯ୍ୟମୟୀ ଅପରାଧୀଙ୍କୁ ସାବାଡ଼ କରିବାକୁ ନେଇ ଆସିଥିବା ନୂଆ ଅବତାର। ଜଣେ ନିର୍ଭୀକ ମହିଳା ଅଧିକାରୀଙ୍କୁ ଦେଖି ସହରରେ କୋକୁଆ ଭୟ ଖେଳିଯାଏ। କିନ୍ତୁ ଅପରାଧୀଙ୍କୁ ଦମନ କରିବାକୁ ଆସିଥିବା ଜଣେ ସଚ୍ଚୋଟ ମହିଳା ଅଧିକାରୀଙ୍କୁ ଦେଖିବାକୁ ପଡ଼େ। ଚିତ୍ରର କାହାଣୀକୁ ରଚନା କରିଛନ୍ତି ଭରଦ୍ୱାଜ ପଣ୍ଡା। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ବଡ଼ ଦୁଃଖଦ ଖବର। ଏବେ ଏବେ ସୂଚନା ଆସୁଛି କି ପୁଞ୍ଚ ଆତଙ୍କବାଦୀ ଆକ୍ରମଣରେ 5 ଯବାନ ଶହୀଦ ହୋଇଛନ୍ତି। ଏଥିମଧ୍ୟରେ ଅଛନ୍ତି ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳ। ଜାମ୍ମୁ କାଶ୍ମୀରର ପୁଞ୍ଚରେ ଗୁରୁବାର ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀମାନେ ସୈନିକଙ୍କ ଟ୍ରକ୍ ଉପରକୁ ଆକ୍ରମଣ କରିଥିଲେ, ଯେଉଁଥିରେ 5 ଯବାନ ଶହୀଦ ହୋଇଥିଲେ। ଶହୀଦ ସୈନିକମାନଙ୍କ ନାମ ପ୍ରକାଶ କରିଛି ଭାରତୀୟ ସେନା। ଏହି ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 5 ଜଣ ଯବାନଙ୍କ ମଧ୍ୟରେ ହବିଲଦାର ମନଦୀପ ସିଂ, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ, ଲାନ୍ସ ନାୟକ କୁଲୱନ୍ତ ସିଂ, ସିପାହୀ ହରକୃଷ୍ଣ ସିଂ ଏବଂ ସିପାହୀ ସେବକ ସିଂ ଅଛନ୍ତି। ଏହି ଯବାନମାନେ ରାଷ୍ଟ୍ରୀୟ ରାଇଫଲ ୟୁନିଟରେ ନିୟୋଜିତ ଥିଲେ ଏବଂ ଆତଙ୍କବାଦୀ ଅପରେସନରେ କାର୍ଯ୍ୟ କରୁଥିଲେ। ଶହୀଦ ଯବାନଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ ପୁଅ। ସେ ହେଉଛନ୍ତି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅନ୍ତର୍ଗତ ଅଳୁଗୁମ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ। ପ୍ରତାପ ବିଶ୍ୱାଳ, ମମତା ବିଶ୍ୱାଳଙ୍କ ବଡ଼ ପୁଅ ଦେବାଶିଷ ପ୍ରାୟ 10 ବର୍ଷ ତଳେ ସେନାରେ ଭର୍ତ୍ତି ହୋଇଥିଲେ। 2022 ମସିହା ମେ 4 ତାରିଖରେ ତାଙ୍କର ସୁସ୍ତ୍ରୀ ସଙ୍ଗୀତା ବିଶ୍ୱାଳଙ୍କ ସହ ବିବାହ ହୋଇଥିଲା। ସେମାନଙ୍କର ଛୋଟ ଝିଅଟିଏ ମଧ୍ୟ ଅଛି। ଆତଙ୍କବାଦୀ ଆକ୍ରମଣରେ ଦେବାଶିଷ ଆକସ୍ମିକ ମୃତ୍ୟୁ ଖବର ପରିବାର ସହ ସାରା ଗ୍ରାମରେ ଶୋକର ଲହରୀ ଖେଳିଯାଇଛି। ଅଲିଭ ରିଡଲେ ଏଥର ଆସିଲେ 11.64 ଲକ୍ଷ ଗହିରମଥା ଋଷିକୁଲ୍ୟା ମୁହାଣରେ ଭରିବେ। ଯାହା ସୂଚନା ଆସୁଛି କି କୁହାଯାଏ ଅଲିଭ ରିଡଲେ ଭୂସ୍ୱର୍ଗ ହେଉଛି ଓଡ଼ିଶା ଉପକୂଳ। ବିଶ୍ୱର ସମୁଦାୟ ଅଲିଭ ରିଡଲେ ମଧ୍ୟରୁ 50%ରୁ ଅଧିକ କେବଳ ଓଡ଼ିଶା ଉପକୂଳରେ ଦେଖିବାକୁ ମିଳିଥାନ୍ତି। ନଭେମ୍ବରରୁ ମାର୍ଚ୍ଚ ନାସି 2 ଦେବୀ ଓ ଋଷିକୁଲ୍ୟା ନଦୀ ମୁହାଣରେ ରେକର୍ଡ ସଂଖ୍ୟକ ଅଲିଭ ରିଡଲେ ଅଣ୍ଡା ଦେଇଛନ୍ତି। ଏବେ ଛୁଆ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ମେ ମାସ ପର୍ଯ୍ୟନ୍ତ ଜାରି ରହିବ। ଏହା ସୂଚନା ଆସୁଛି କି ସେମାନଙ୍କ ମଧ୍ୟରୁ ଋଷିକୁଲ୍ୟା ମୁହାଣକୁ ରେକର୍ଡ ସଂଖ୍ୟକ 6,37,000 ଏବଂ ଗହିରମଥା ନାସି 2କୁ 5,24,000 ଆସିଥିଲେ। ବିଗତ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଉକ୍ତ ଦୁଇ ସ୍ଥାନରେ ଅଲିଭ ରିଡଲେଙ୍କ ସଂଖ୍ୟା ବହୁ ପରିମାଣରେ ବଢ଼ିଥିବାରୁ ଛୁଆଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ବନ ବିଭାଗ ଆଶାବାଦୀ ହୋଇଛି। ଆଜି ସୁଦ୍ଧା 1 କୋଟିରୁ ଅଧିକ ଅଲିଭ ରିଡଲେ ଛୁଆ ସମୁଦ୍ର ମଧ୍ୟକୁ ଫେରିଯାଇଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ଏବେ ଏବେ ସୂଚନା ଆସୁଛି କି ପୁଷ୍ପା ଫିଲ୍ମ ପ୍ରଯୋଜକଙ୍କ ଘରେ ଆୟକର ବିଭାଗର ରେଡ୍। ଯାହା ସୂଚନା ଆସୁଛି କି ପୁଷ୍ପା ଫିଲ୍ମ ପ୍ରଯୋଜକଙ୍କ ଘରେ ଆୟକର ବିଭାଗର ଚଢ଼ାଉ କରିଛି। ସିନେମା ପୁଷ୍ପାର ପ୍ରଯୋଜନା ସଂସ୍ଥା କାର୍ଯ୍ୟାଳୟରେ ମଧ୍ୟ ଆୟକର ବିଭାଗର ଚଢ଼ାଉ କରିଛି। ଗତକାଲି ଆୟକର ବିଭାଗ ପ୍ରଯୋଜନା ସଂସ୍ଥା ମୈତ୍ରୀ ମୁଭି ମେକର୍ସ ଅଫିସ ସମେତ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁକୁମାରଙ୍କ କାର୍ଯ୍ୟାଳୟ ଓ ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଏହି ପ୍ରଯୋଜକ ସଂସ୍ଥା ଏବେ ତେଲୁଗୁ ସିନେମା ଇଣ୍ଡଷ୍ଟ୍ରିର ଏକ ବଡ଼ ପ୍ରଯୋଜନା ସଂସ୍ଥା ଭାବେ ସାମ୍ନାକୁ ଆସିଛି। ଏକାଧିକ ବଡ଼ ବଜେଟର ମୁଭି ମଧ୍ୟ ନିର୍ମାଣ କରିଛି। ଚଳଚ୍ଚିତ୍ର ପୁଷ୍ପାର ପ୍ରଥମ ପାର୍ଟ ଐତିହାସିକ ବ୍ୟବସାୟିକ ସଫଳତା ପାଇବା ପରେ ଏବେ ପୁଷ୍ପା 2 ସୁଟିଂ ମଧ୍ୟ ଆରମ୍ଭ ହୋଇସାରିଛି। ପ୍ରଥମ ପାର୍ଟରେ ଲୋକପ୍ରିୟତା ତଥା ଆର୍ଥିକ ସଫଳତା ପରେ ଦ୍ୱିତୀୟ ପାର୍ଟର ନିର୍ମାଣରେ କିଛି ବିଦେଶୀ ପୁଞ୍ଜି ଲାଗିଥିବା ସନ୍ଦେହ କରୁଛି ଆୟକର ବିଭାଗ। ହାଇଦ୍ରାବାଦର ଜୁବଲି ହିଲରେ ଥିବା ପ୍ରଯୋଜନା ସଂସ୍ଥା ମୁଖ୍ୟ କାର୍ଯ୍ୟାଳୟରେ ଚଢ଼ାଉ କରି ଆୟକର ବିଭାଗ ପୁଷ୍ପା ମୁଭି ସମେତ ଜଡ଼ିତ ଆର୍ଥିକ କାରବାରର ତଥ୍ୟ ସଂଗ୍ରହ କରୁଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ପୁଣି ଦୁଃଖରେ ତ୍ରିଲୋଚନ କାନୁନଗୋ। ଯାହା ଏବେ ଏବେ ସୂଚନା ଆସୁଛି, ପୂର୍ବତନ ସାଂସଦ ତଥା କଟକ ପୌରପାଳିକାର ପ୍ରାକ୍ତନ ଅଧ୍ୟକ୍ଷ ତ୍ରିଲୋଚନ କାନୁନଗୋଙ୍କ ପରଲୋକ। ଭୁବନେଶ୍ୱର, ଯାହା ସୂଚନା ଆସୁଛି କି ପୂର୍ବତନ ସାଂସଦ ତଥା ରାଜ୍ୟ ଅର୍ଥ କମିଶନର ପୂର୍ବତନ ଅଧ୍ୟକ୍ଷ ତ୍ରିଲୋଚନ କାନୁନଗୋଙ୍କ ପରଲୋକ ହୋଇଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଯାଇଛି। ତ୍ରିଲୋଚନ କାନୁନଗୋ 1940 ମସିହା ନଭେମ୍ବର 24 ତାରିଖରେ କଟକ ଜିଲ୍ଲା ବଡ଼ମୂଳେଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ୍ରିଲୋଚନ କାନୁନଗୋ 1971, 1974 ଓ 1985 ମସିହାରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1999ରେ ସେ ବିଜେଡ଼ି ଟିକେଟରେ ଜଗତସିଂହପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ଶ୍ରୀ କାନୁନଗୋ ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଗତ କିଛି ବର୍ଷ ହେବ କଟକର ଶେଖ ବଜାରରେ ରହି ଆସୁଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ଆସନ୍ତୁ ଜାଣିବା, ଅନଲାଇନ୍ ଟ୍ରେଡିଂ ନାମରେ 5 କୋଟି ଠକେଇ, ଦୁଇ ଯୁବକଙ୍କୁ ଗିରଫ କଲା ଇଡି। ଯାହା ସୂଚନା ଆସୁଛି କି ବାଲେଶ୍ୱର ଜିଲ୍ଲା ସୋର ସହର ଉତ୍ତରେଶ୍ୱର ଗାଁର ଦୁଇ ଜଣ ଯୁବକ ଏକ ବ୍ରୋକର ହାଉସ୍ ଖୋଲି ଲୋକମାନଙ୍କଠାରୁ ପ୍ରାୟ 5 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଆଜି ଅର୍ଥନୈତିକ ଅପରାଧିକ ଶାଖା ଇଡି ପକ୍ଷରୁ ଚଢ଼ାଉ କରାଯିବା ସହ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଯାହା ସୂଚନା ଆସୁଛି କି ଗିରଫ ଦୁଇ ଅଭିଯୁକ୍ତ ହେଲେ ଉତ୍ତରେଶ୍ୱର ଗ୍ରାମର ରିପନ କୁମାର ଜେନା ଓ ଅନୁପମ ପ୍ରଧାନ। ପ୍ରାପ୍ତ ସୂଚନା ମତେ ଜଣାଯାଇଛି ଯେ ଦୁଇ ଅଭିଯୁକ୍ତ ନିଜ ବାସଭବନରେ ବ୍ରୋକର ହାଉସ୍ ଖୋଲିଥିଲେ। ବିଭିନ୍ନ ଲୋକଙ୍କ ସହ ଟ୍ରେଡିଂ କରି ଅଧିକ ଲାଭ ଦେବାର ଲୋଭ ଦେଖାଇ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱର ଟଙ୍କା ନେଇଥିଲେ। ସେମାନେ ପ୍ରାୟ 35 ଜଣଙ୍କ ନିକଟରୁ ଟଙ୍କା ନେଇଥିବା ଅଭିଯୋଗ କରାଯାଇଛି। ତେବେ ସେମାନେ ପ୍ରଥମେ ପ୍ରଥମେ ଲୋକଙ୍କୁ କିଛି କିଛି ଟଙ୍କା ଫେରାଇଥିବା ବେଳେ ପରେ ଆଉ ଟଙ୍କା ଫେରାଇ ନଥିଲେ। ଏଥିରେ ନିରାଶ ହୋଇ ସେମାନଙ୍କ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ବାଲେଶ୍ୱରର ଜିତେନ୍ଦ୍ର ଦାସ ଅର୍ଥନୈତିକ ଅପରାଧ ଶାଖା ଇଡିରେ ଅଭିଯୋଗ କରିଥିଲେ। ଆଜି ସକାଳେ ଅପରାଧିକ ଶାଖାର ଅଧିକାରୀମାନେ ସୋରରେ ପହଞ୍ଚି ପୁଲିସ ସହାୟତାରେ ରିପନ ଓ ଅନୁପମଙ୍କୁ ଥାନାକୁ ଉଠାଇ ଆଣିଥିଲେ। ପରେ ଉଭୟଙ୍କୁ ଡାକ୍ତରୀ ପରୀକ୍ଷା କରିବା ପରେ ଗିରଫ କରି ବାଲେଶ୍ୱରକୁ ନେଇଯାଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଏହିଭଳି ଟ୍ରେଡିଂରେ ସମ୍ପୃକ୍ତ ଆଉ କେତେ ଜଣ ଫେରାର ହୋଇଯାଇଥିଲେ ତାହା ସେମାନେ।